ଗୋଚର ଜାଗାକୁ ବେଆଇନ ମାଟି ଚୋରା ଚାଲାଣ। 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟସ୍ଥ ଅଗ୍ନିଶମ କେନ୍ଦ୍ର ପାଖ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବରଡ଼ା ଛକ ଚଢ଼େଇଧରା ତଳ ଛକ ମଧ୍ୟସ୍ଥଳୀ ଅଗ୍ନିଶମ ଓ ଜରୁରୀ ସେବା କେନ୍ଦ୍ର ପାଖରୁ ଖାତା ନମ୍ବର 426 ଆଉ ପ୍ଲଟ୍ ନମ୍ବର 630ରୁ ବିଳମ୍ବିତ ରାତିରେ ବେଆଇନ ଭାବେ ହିଟାଚି ମେସିନ୍ରେ ତାଡ଼ି ହାଇୱା ଗାଡ଼ିରେ ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଥିବାର ଖବର ମିଳିଛି। ଏହି ଚୋରା ମାଟିକୁ 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଡୁବୁରି ରାସ୍ତା କାମ ନେଇଥିବା ଠିକା ସଂସ୍ଥା ଏମ୍ଆଇଏସ୍ଏଲ୍ ବିନା ଟିପିରେ ରାସ୍ତାରେ ଲଗାଉଛି। ଏ ଗୋଚର ଜାଗାରେ ଆଖପାଖ ଅଞ୍ଚଳରେ ଗାଈଗୋରୁ ଚରିବାକୁ ଯାଇଥାନ୍ତି। ସେହି ମାଟି ଉଠା ଜାଗାରେ ବଡ଼ ବଡ଼ ଗାତ ହୋଇଥିବାରୁ ଗାଈଗୋରୁ ସେ ଜାଗାରେ ପଡ଼ି ଗୋଡ଼ ଭାଙ୍ଗିଯିବାର ଖବର ମିଳିଛି। ପାଖ ଗ୍ରାମବାସୀ ପ୍ରତିବାଦ କଲା ପରେ ବି କେହି ଶୁଣୁନାହାନ୍ତି। ଜେନାପୁର ପୋଲିସ, ଖଣି ବିଭାଗ ଓ ଧର୍ମଶାଳା ରାଜସ୍ୱ ବିଭାଗ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।